ଷ୍ଟ୍ରକ୍ଚର ଯେଉଁ ଜିମ୍ ହେଇଛି, ତାର ଓନର୍ ଅଛନ୍ତି ଆମ ପାଖରେ ରାଜନ ବଂଶଲ, ତାଙ୍କ ମିସେସ୍ ବି ଅଛନ୍ତି। ତ ରାଜନଙ୍କ ସାଙ୍ଗରେ କଥା ହେବା। ତମର ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ବୋଲି କହୁଥିଲ, କେବେଠୁ ଷ୍ଟାର୍ଟ ହେଇଥିଲା? ଏ ଜର୍ଣ୍ଣି କେମିତି ଥିଲା?
ଏଇଟା ମାନେ ଯେବେଠୁ ମୁଁ ଫିଟନେସ୍ରେ ଷ୍ଟାର୍ଟ କରିଥିଲି କି ନିଜକୁ ଜିମ୍ ଯିବା ଅଭ୍ୟାସରେ କନଭର୍ଟ କରିଥିଲି, ସେ ଟାଇମ୍ରୁ ମୋ ମନରେ ରହିଯାଇଥିଲା କି 8 ଇୟର୍ସ, ମାନେ କହିପାରିବେ 8 ବର୍ଷର ସ୍ୱପ୍ନ ଥିଲା କି ନିଜ ଜିମ୍ ଥାଉ। ମୋତେ ଲାଗେ ଯେଉଁ ପିଲା ଜିମ୍ ଯାଆନ୍ତି, ତାଙ୍କର ସମସ୍ତଙ୍କର ସ୍ୱପ୍ନ ଥାଏ କି ନିଜ ଜିମ୍ ହଉ। ସେଇଟା କାହିଁ ନା କେହି ମାନେ ମନରେ ରହିଯାଇଥିଲା କି କେବେ ବନେଇବି, କେଉଁ ଟାଇପ୍ର ବନେଇବି। ସେ ଇମାଜିନେସନ୍ କରି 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 ଫାଇନାଲି ଆମେ ଏଠି ଅଛୁ କି ଏଇଟା ହିଁ ମୁଁ ରିଏଲି ମୁଁ ମାନେ ମନରେ ଏଇଟା ଏ ଟାଇପ୍ର ହିଁ ମୁଁ ପ୍ରିଣ୍ଟ କରିଥିଲି କି ମୋତେ।
ତ ଆଉ ଗୋଟେ ଜିନିଷ ପଚାରିବି କିଛି, ଏଠି ଯେଉଁମାନେ ଅଲମ୍ପିକ୍ ଜିତିଛନ୍ତି କିମ୍ବା ଯେଉଁମାନଙ୍କର ଅଛି ବଡ଼ ବଡ଼ ନାଁ ଅଛି ଦେଶ ବିଦେଶରେ, ସେମାନଙ୍କର ଫଟୋ ଆପଣ ଲଗେଇଛନ୍ତି କଣ୍ଟିନ୍ୟୁଅସଲି ସବୁ ଜାଗାରେ। ଆଉ ଦେଖୁଥିଲୁ ଆମେ ବହୁତ ଅତ୍ୟାଧୁନିକ ଜିନିଷ ଆଣିକି ଆପଣ ଲଗେଇଛନ୍ତି। ଏସବୁ ଜିନିଷକୁ ଆଣିବା ଆଉ ଏଟାକୁ ଏଠି ଇନଭେଷ୍ଟ କରିବା, ଆକୁ କେମିତି ଦେଖୁଛନ୍ତି ଆପଣ? ଆପଣ ଭାବୁଛନ୍ତି ଏଠୁ ଆଉଟପୁଟ୍ କିଛି ମିଳିବ ନା ନାହିଁ, ଆପଣଙ୍କର ଇମାଜିନେସନରେ ହିଁ ଆପଣ ଠିକ୍ ଅଛନ୍ତି ଆଉ ଦେଖୁଛନ୍ତି ଆଗକୁ ଯେମିତି?
ଫର୍ଷ୍ଟଲି ଯେଉଁ ବଡି ବିଲ୍ଡର୍ସ ମାନଙ୍କର ଯେଉଁ ଅଲମ୍ପିଆ ଚାମ୍ପିୟନ୍ସ ଅଛନ୍ତି, ତ ବଡି ବିଲ୍ଡିଂରେ ଅଲମ୍ପିଆ ଚାମ୍ପିୟନ୍ସ ଟୁ ଅଲମ୍ପିଆ ଚାମ୍ପିୟନସିପ୍ ଟୁ ବଡ଼ କିଛି ନାହିଁ। ତ ଏଠି ବି ସିଷ୍ଟମେଟିକ୍ ୱାଇଜ୍ ହିଁ ଲାଗିଛି କି ନମ୍ବର ୱାନ୍ରେ କିଏ ଅଛନ୍ତି। ଆମେ ଯେଉଁ ଗୁଗଲ୍ କରୁ କି ନମ୍ବର ୱାନ୍ରେ କିଏ ଅଛନ୍ତି, ନମ୍ବର ଟୁରେ କିଏ ଅଛନ୍ତି, ନମ୍ବର ଥ୍ରୀରେ କିଏ ଅଛନ୍ତି। ଯେମିତି ନମ୍ବର ୱାନ୍ରେ ଲି ହେନି ଅଛନ୍ତି, ସେ ଆଠଥର ଜିତିଛନ୍ତି। ତ ଲି ହେନିର ହିଁ ଫଟୋ ଲାଗିଛି ସେଠି ଆଉ ତାଙ୍କ ମଝିରେ ଯେଉଁ କୋଟେସନ୍ ବି ଲାଗିଛି, ସେ ଲି ହେନି ହିଁ ଯେଉଁଟା କହୁଥିଲେ ବଡି ବିଲ୍ଡିଂ ବିଷୟରେ, ଯେଉଁ ଫେମସ୍ କୋଟେସନ୍, ତାଙ୍କର ହିଁ ଆମେ ୟୁଜ୍ କରୁଛୁ କି ସମାଜକୁ ନୋଟିସ୍ ଯାଉ କି ଆଙ୍କେ ବଡି ବିଲ୍ଡିଂ ବିଷୟରେ କ'ଣ କହୁଥିଲେ। ତ ନମ୍ବର ୱାନ୍ରେ ତାଙ୍କେ ଲାଗିଛି। ତାପରେ ନମ୍ବର ଟୁ, ଆମ ପାଖରେ ଛଅଟା ୱାଲ୍ର ସ୍ପେସ୍ ଖାଲି ଥିଲା, ତ ଆମେ ନମ୍ବର ସିକ୍ସ ଯାଏଁ ଆରେଞ୍ଜ କଲୁ। ତାପରେ ଜିମ୍ର ସେକେଣ୍ଡ ଯେଉଁ ପାର୍ଟ ଅଛି, ସେପଟେ ଆମେ ଅନ୍ୟ fitness idol, not only body building, gym is not about only body building, lifestyle, fitness lifestyle ହେବା କଥା। ତ ଅନ୍ୟ ଯେଉଁ ଲିଡର ମାନେ ଯିଏ ଅଛନ୍ତି, ଯେମିତି ବିରାଟ କୋହଲି, ସୁନୀଲ ଛେତ୍ରୀ, ନୀରଜ ଚୋପ୍ରା ଯେଉଁ ଅଲମ୍ପିଆ ଜିତିଛନ୍ତି, ଅଲମ୍ପିକ୍ ଜିତିଛନ୍ତି ଗୋଲ୍ଡ ମେଡ଼ାଲ, ମୀରାବାଇ ଚାନୁ ଅଛନ୍ତି, ଇଭେନ୍ ମେରି କମ୍ ଅଛନ୍ତି, ତାଙ୍କର ବି ସେମ୍ ସେ ପ୍ୟାଟର୍ନ ହିଁ ଲାଗିଛି। ସବୁ ଯାକ କଲର୍ କମ୍ବିନେସନ୍ ସେମ୍। ଚାଟ୍ ଜିପିଟିରେ ଗୋଟେ ଗୋଟେ ଜିନିଷ ମୁଁ କ୍ରିଏଟ୍ କରିକି କରିଥିଲି ଲେଟ୍ ନାଇଟ୍, କେବେ ରାତି 3ଟା, କେବେ 5ଟା। ମାନେ ଏ ଜିମ୍ ପ୍ରୋଜେକ୍ଟ ତ ପାଖାପାଖି ୱାନ୍ ଇୟର୍ ହେଲା କମ୍ପ୍ଲିଟ୍ ଅଛି। ମୁଁ ଚାହିଁଲେ 15 ଦିନ ଆଗରୁ ମଧ୍ୟ ଓପନ୍ ହେଇପାରିଥାନ୍ତା, କିନ୍ତୁ ଲାଇଟ୍ ସବୁ ବି ମୋତେ ପରଫେକ୍ଟ ଦରକାର ଥିଲା, ଫ୍ରେମ୍ସ ରେଡ଼ି ନଥିଲା ଲାଷ୍ଟ ମୋମେଣ୍ଟ ଯାଏଁ। ମୁଁ କହିଲି ନା, ଟୋଟାଲ୍ କମ୍ପ୍ଲିଟ୍ ହେବ, ତାପରେ ହିଁ ମୁଁ ଜିମ୍ ଓପନ୍ କରିବି।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବି। ଏଇ ଯେଉଁ ଜିନିଷ ଆଣିବା ପାଇଁ ଆପଣ ଛଅଟା ଷ୍ଟେଟ୍ ବୁଲିଛନ୍ତି ବୋଲି କହୁଥିଲେ, କେଉଁ କେଉଁ ଷ୍ଟେଟ୍ ବୁଲିଥିଲେ ଆଉ କ'ଣ ଅନୁଭୂତି ରହିଥିଲା?
ଫର୍ଷ୍ଟ ମୁଁ ଟ୍ରାଏ କରି, ଫର୍ଷ୍ଟଲି ଅବଭିୟସଲି ଓଡ଼ିଶାରୁ ଟ୍ରାଏ କରିଥିଲି। ମୁଁ ବ୍ରାଣ୍ଡ ନାଁ କହିବାଟା ଠିକ୍ ହେବ ନାହିଁ। ତ ଓଡ଼ିଶା ଗଲି, ଦୁଇ ତିନିଟା ବ୍ରାଣ୍ଡ ଓଡ଼ିଶାରେ ବି ଦେଖିଲି ଯେ ଲୋକାଲ୍ ବି ମ୍ୟାନୁଫ୍ୟାକ୍ଚର ହେଉଛି, ପ୍ଲସ୍ ଯିଏ ବାହାରୁ ଇମ୍ପୋର୍ଟ କରୁଛନ୍ତି। ତାପରେ ମୁଁ ଗଲି ରାଜସ୍ଥାନ। ରାଜସ୍ଥାନରେ ମୋ ମୁଡ଼ଟା ସେଟ୍ ହେଇଯାଇଥିଲା, କାହିଁକିନା ବହୁତ ଭେରାଇଟି ସେଠି ଥିଲା। ତାପରେ ମୁଁ ମହାରାଷ୍ଟ୍ର ବି ଭିଜିଟ୍ କଲି, ଦିଲ୍ଲୀ ଭିଜିଟ୍ କଲି ପୁରା, ଆଉ ଆନ୍ଧ୍ରପ୍ରଦେଶ ବି ଭିଜିଟ୍ କରିଥିଲି। ଏମିତିକି total 6 to 7 state total visit କରିଥିଲି। ନିୟରଲି 23 ବ୍ରାଣ୍ଡସ୍କୁ ମୁଁ ଟୋଟାଲ୍ ଇନକ୍ୱାରି କରିଥିଲି, ତାଙ୍କର କ୍ୟାଟଲଗ୍ ଦେଖିଛି, ଗୋଟେ ଗୋଟେ ଇକ୍ୱିପମେଣ୍ଟ ଟେଷ୍ଟ କରିଥିଲି। ତାପରେ ଲାଷ୍ଟରେ ଦୁଇ ତିନିଟା ବ୍ରାଣ୍ଡକୁ ମିକ୍ସ କରିକି ଯେଉଁ ବ୍ରାଣ୍ଡର ଯେଉଁ ପ୍ରଡ଼କ୍ଟ ବେଷ୍ଟ ଅଛି, ସେ ସବୁ ଆଣିକି ମୁଁ ଏଠି ପ୍ଲାନ୍ କଲି ଗୋଟେ ଗୋଟେ ଜିନିଷ।
କ'ଣ ରହିବ ଆପଣଙ୍କର ଯେଉଁ ଆଡ଼ମିସନ୍ ହେବେ ପିଲାମାନେ, ତାଙ୍କ ପାଇଁ ପ୍ରାଇସ୍ ଷ୍ଟ୍ରକ୍ଚର୍ କ'ଣ ରହିବ ଆଉ ଝିଅ ପିଲାମାନଙ୍କ ପାଇଁ ଏଠି ସେଫ୍ଟି କ'ଣ ରହିଛି? ଯେହେତୁ ଆଜିକାଲି ଯୁବତୀମାନେ ବି ଜିମ୍ ପ୍ରତି ଇଣ୍ଟରେଷ୍ଟେଡ଼ ହେଲେଣି, ତ ତାଙ୍କ ପାଇଁ କ'ଣ ସେଫ୍ଟି ରହିଛି?
ପ୍ରାଇସ୍ ଆମେ ଫର୍ଷ୍ଟଲି ଆମେ ଏଇଟା ହିଁ ଭାବିଥିଲୁ କି ପ୍ରାଇସ୍ ଏକଦମ ଆମେ ଚିପ୍ କରିଦେବୁ ତ ସମସ୍ତେ ପଳେଇ ଆସିବେ। ମାନେ ତ ସେ ମାହୋଲଟା ହିଁ ବେଟର୍ ହେବା କଥା ଝିଅମାନଙ୍କ ପାଇଁ କି ୱେଲ୍ ବିହେଭ୍ ଲୋକ ଥିବା କଥା, ସମସ୍ତଙ୍କର କଣ୍ଟ୍ରୋଲରେ ଥିବା କଥା କି ସବୁ ଜିନିଷ ଲେଡ଼ିସ୍ ଅଛନ୍ତି, ରେସ୍ପେକ୍ଟରେ କଥା ହୁଅ ସବୁ କିଛି। ତ ସେ ଜିନିଷକୁ କନସିଡର କରିକି ଆମେ 2000 ରଖିଥିଲୁ ଫାର୍ଷ୍ଟ ୱାନ୍ ମନ୍ଥ ପାଇଁ। ବଟ୍ ଲୋକଙ୍କ ରିଭ୍ୟୁ ଆସିଲା କି ଆମେ 1500 କରିବୁ, ତ ଆମେ ମନ୍ଥଲି 1500ରୁ ଷ୍ଟାର୍ଟ କରୁଛୁ। ଆଣ୍ଡ କିଏ ଯଦି ଆନୁଆଲି ପ୍ୟାକେଜ୍ ନେଉଛି, ତାକୁ 1000 ହିଁ ପଡ଼ୁଛି ମନ୍ଥଲି। ସେ ପ୍ୟାକେଜଟା ଅଛି, 2 ଇୟର୍ସ ଅଛି। ଆଣ୍ଡ ଲେଡ଼ିଜ୍ ପାଇଁ ଆମେ ସ୍ପେଶାଲି ପ୍ଲାନ୍ କରୁଛୁ କି ଦିନରେ ଆମେ 4-5 ଘଣ୍ଟାର ଗୋଟେ ସ୍ଲଟ୍ ଦେବୁ, ଯେଉଁଥିରେ କି ଓନ୍ଲି ଲେଡ଼ିଜ୍ ଆଲାଉ ଥିବେ, ୱାଇଫ୍ ହ୍ୟାଣ୍ଡେଲ୍ କରିବେ। ଇଭେନ୍ ମୁଁ ବି ଆଲାଉ ନଥିବି ସେ ଟାଇମ୍ରେ। ଲେଡ଼ିଜ୍ ଟ୍ରେନର୍ ସ୍ପେଶାଲି ଅଛନ୍ତି ଆଉ ତାଙ୍କୁ ଚାଟ୍ ମାନେ ଡାଏଟ୍ ଚାର୍ଟ ବଗେରା ସବୁ ଦିଆହେବ। ଓଭରଅଲ୍ ଟୋଟାଲି ଆମେ ପ୍ଲାନ୍ କରୁଛୁ କି ସବୁ କିଛି ସେଫ୍ଟି ନିୟମରେ ହଉ। ଆଉ ଯଦି ବି ଜିମ୍ ରୁଲ୍ରେ ବି ଷ୍ଟ୍ରିକ୍ଟଲି ଲେଖା ହେଇଛି କି ଯଦି କିଏ ବି ଆବ୍ୟୁସିଭ୍ ଲାଙ୍ଗୁଏଜ୍ ୟୁଜ୍ କଲା କି ବ୍ୟାଡ୍ ବିହେଭିୟର କଲା, immediately his membership will be terminated and we will send him back. तो यहाँ पर है कि बिहेवियर सबसे पहले होना चाहिए यहाँ पे सब कुछ, क्योंकि डिसिप्लिन नहीं है तो तुम बॉडी बिल्डिंग क्यों करने आए हो?
ଠିକ୍ ଅଛି, ବହୁତ କଥା ହେଉଥିଲେ, ମ୍ୟାଡ଼ାମଙ୍କ ସାଙ୍ଗରେ କିଛି ସମୟ କଥା ହେବା। मैडम, आपको इनको सपोर्ट जो कर रहे हो आप, तो कैसा महसूस कर रहे हो कि लास्ट 8 ईयर से ये सपना था आपका हस्बैंड का, तो ये अभी पूरा हुआ, कैसा लग रहा है? आज मंत्री जी भी आए थे, इनाग्रेशन करके गए, how it is feel your feeling?
मैं दिन रात इनको मेहनत करते हुए देखी हूँ। रात को जगते हैं, दिन में जल्दी उठते हैं, इवन मेरे से जल्दी उठते हैं और सारा काम A to Z, मतलब खड़े पैर कुछ भी हो बस जाना है, फ़ोन आया जाना है, फ़ोन आया जाना है। इवन बाथरूम में हो, खाना खा रहे हो, फ़ोन पे लग के ही सारा काम हुआ इनका। और दिन रात बस इनको तरक्की करते देख रही हूँ मैं, एक एक स्टेप धीरे धीरे, बस बोलती हूँ छोटा छोटा स्टेप लो, धीरे धीरे लो, तो बस उसी फ्लो में जा रहे हैं और आगे भी ऐसे ही जाओ।
आगे भी आपका
हाँ, बस बस सपोर्ट मेरा तरफ से पूरा रहेगा।
ଦେଖନ୍ତୁ, ଯେମିତି କହୁଥିଲେ, ଘରେ ଯଦି ଠିକ୍ ଗୃହିଣୀଟିଏ ଅଛି ଆଉ ସିଏ ତା ସ୍ୱାମୀକୁ ସପୋର୍ଟ କରୁଛି, ତାହେଲେ ସ୍ୱାମୀ ଓଭିୟସଲି ଆଗକୁ ଯିବ। ଆଉ ଆମେ ବି ତାଙ୍କୁ ସେଇ ଭଲ ପାଇବା ଆଉ ସ୍ନେହ ଆଶୀର୍ବାଦ ଦେବା କି ସେ ଆଗକୁ ଯାଆନ୍ତୁ। ଆଜି ଉମରକୋଟରେ ରିସେପ ଷ୍ଟ୍ରକ୍ଚର ବୋଲିକି ଯେଉଁ ଜିମ୍ଟି ଉଦ୍ଘାଟନ ହେଇଛି, ସେଠି ମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ସାର୍, ସୁନ୍ଦର ସ୍ୱାସ୍ଥ୍ୟ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ଆଜି ଗୋଟେ ନୂଆ ଜିମ୍ ଓପନ୍ ହେଇଛି ଉମରକୋଟରେ, ଆଉ ଯାହାକି ଦେଖୁଥିଲୁ ଆମେ ଆଧୁନିକ ଯନ୍ତ୍ରପାତି ଲାଗିଛି। କ'ଣ କହିବେ ସାର୍ ଏ ବିଷୟରେ?
ନିଶ୍ଚୟ ମୁଁ କହିବି, ଆଜି ରିସେପ ଷ୍ଟ୍ରକ୍ଚରର ଆଜି ଶୁଭ ଉଦ୍ଘାଟନ ହେଇଛି। ସୁନ୍ଦର ଆଜି ଯେଉଁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଗୁଡ଼ାକ ଜିମ୍ର ଏଠି ଲାଗିଛି, ଦେଖିବାକୁ ପାଇବେ। ମୋତେ ଲାଗୁଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଗୋଟେ ଜିମ୍ ସେଣ୍ଟର ହେଇନଥିବ, ଯାହାକି ଆଜି ଉମରକୋଟ ଭଳି ଜାଗାରେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟକୁ ନେଇକିନା ଆଜି ଇଏ ଜିମ୍ ସେଣ୍ଟର ଖୋଲାଯାଇଛି, ଯାହାର ନାଁ ରିସେପ ଷ୍ଟ୍ରକ୍ଚର ବୋଲିକିନା ରଖାଯାଇଛି। ନିଶ୍ଚୟ ସେ ଭାଇଙ୍କୁ, ରଞ୍ଜନ ଭାଇଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଇବି। ସେ ଏଠିକାର ଯୁବକମାନଙ୍କୁ, ସେମାନଙ୍କୁ ହେଲ୍ଥ କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନଙ୍କୁ ପୁନଃ ନିର୍ମାଣ କରିବା କାର୍ଯ୍ୟ ସେ କରିବେ। ଯେମିତି କୁହାଯାଏ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ନଥିବ ତ ଯାହା ଥିଲେ ବି ସବୁ ବେକାର। ତେଣୁ ସ୍ୱାସ୍ଥ୍ୟକୁ ଭଲ ରଖିବା ଆବଶ୍ୟକତା ଅଛି। ଯଦି ଜୀବନରେ ସୁଖ ଶାନ୍ତିରେ ଯଦି ରହିବାର ଅଛି, ତ ସ୍ୱାସ୍ଥ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ନିଶ୍ଚୟ ଇଏ ଯେଉଁ ଉମରକୋଟରେ ଆଜି ରିସେପ ଷ୍ଟ୍ରକ୍ଚର ଯେଉଁ ଜିମ୍ ସେଣ୍ଟର ଖୋଲିଛି, ଏଥିରେ ଅନେକ ଯୁବକମାନେ ଆସିବେ ଏବଂ ତାଙ୍କର ବଡ଼ି ବିଲ୍ଡିଂ କରିବେ ଏବଂ ସେମାନେ ନିଶ୍ଚୟ ଯେଉଁଟାକି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେମାନେ ନିଶ୍ଚୟ ଦେଶର ବିକାଶରେ ସେମାନେ ବି ସହାୟକ ହେବେ। ତ ଏଭଳି ଭାବରେ ସେମାନେ ଯେଉଁମାନେ ସ୍ୱାସ୍ଥ୍ୟବାନ ହେବେ, ନିଶ୍ଚୟ ଦେଶର ବିକାଶରେ, ଆମେ ଆଜି ବି କହୁଛୁ ବିକଶିତ ଭାରତ, ବିକଶିତ ଓଡ଼ିଶାର କଥା, ସେଥିରେ ବି ଯଦି ସମସ୍ତେ ସ୍ୱାସ୍ଥ୍ୟବାନ ହେବେ ତ ନିଶ୍ଚୟ ଏ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ସେମାନଙ୍କର ଯୋଗଦାନ ରହିଥିବ।
ଦେଖନ୍ତୁ, ଆମ ପାଖରେ ଅଛନ୍ତି ଜିମ୍ର ଦୁଇ ଜଣ ଟ୍ରେନର, ତ ତାଙ୍କ ସାଙ୍ଗେ କଥା ହେବା। ଭାଇ, ପ୍ରଥମେ ଗୋଟେ ଜିନିଷ ପଚାରିବି, ଆପଣଙ୍କର ଜିମ୍ ବିଷୟରେ କେତେ ବର୍ଷର ଅଭିଜ୍ଞତା ଅଛି?
ମିନିମମ୍ ମୋର ତ ଜିମ୍ରେ 4ରୁ 5 ଇୟର୍ସ ହେଇଗଲାଣି ମୁଁ କରୁଛି ଜିମ୍।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଯେଉଁ ନୂଆ ରିସେପ ଷ୍ଟ୍ରକ୍ଚର ଯେଉଁ ହେଇଛି, ଆ ଦେହରେ ଯେଉଁ ମେସିନ୍ ଗୁଡ଼ାକ ଆମେ ଦେଖୁଥିଲେ, ବହୁତ ନୂଆ ନୂଆ ମେସିନ୍ ଆସିଛି ଯେଉଁଥିରେ କି ପିଲାମାନେ ଗ୍ରୋଥ୍ କରିପାରିବେ। ତ ଆପଣ କ'ଣ କହିବେ, ଯେହେତୁ 4-5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଲାଣି, କ'ଣ କହିବେ କି କେତେ ଜଲ୍ଦି ପିଲାମାନଙ୍କର ଗ୍ରୋଥ୍ ହେଇପାରିବ ଆଉ ସେମାନେ କେତେ ଇଜିଲି ଏସବୁ ଜିନିଷକୁ କରିପାରିବେ?
ଫାଷ୍ଟ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଅଛି ଜିମ୍ରେ, ମାନେ ଯେଉଁ ମେସିନ୍ ଆସିଛି ସବୁ ନୂଆ ସବୁ, ମାନେ ଆମର ଯେତିକି ଅନଡିଭାଇଡେଡ଼, ମୋ ହିସାବରେ ତ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ନଥିବ ମେସିନ୍। ତାପରେ ନେକ୍ସଟ କ'ଣ, ଏବେ ଯେଉଁ ମାନେ ନୂଆ ନୂଆ ଆସୁଛନ୍ତି ପିଲାମାନେ ସବୁ, ବିଗିନର୍ ମାନେ, ତାଙ୍କମାନେ ଆସୁଛନ୍ତି, ମାନେ ଇଞ୍ଜୁରି ହେବାର ଚାନ୍ସେସ୍ ବେଶୀ ଥାଉଛି। ତ ଏ ମେସିନ୍ ବହୁତ ଚାନ୍ସେସ୍ କମ୍ ରହିବ ଇଞ୍ଜୁରି ହେବାର।
ଗେନ୍ କେମିତି କରିପାରିବେ, କେତେ ଜଲ୍ଦି ସେମାନେ ଶିଖିପାରିବେ, କେତେ ଜଲ୍ଦି ନିଜକୁ ନିଜର ଷ୍ଟ୍ରକ୍ଚରକୁ ଚେଞ୍ଜ କରିପାରିବେ?
ମୁଁ ତ ମୋର ପୁରା 100% ଟ୍ରାଏ କରିବି ତାଙ୍କୁ ଇଏ କରେ। ବାକି ତାଙ୍କର ଯେତେ ଜଲ୍ଦି ଚାହିଁବେ ବହୁତ ବଢ଼ିଆ ହେବ।
ତ ଆମ ପାଖରେ ଲେଡ଼ିଜ୍ ଟ୍ରେନର୍ ବି ଅଛନ୍ତି, ଯିଏକି ସେପାରେଟଲି କେବଳ ଲେଡ଼ିଜ୍ମାନଙ୍କୁ ହିଁ ହ୍ୟାଣ୍ଡେଲ୍ କରିବେ। ତ ତାଙ୍କ ସାଙ୍ଗେ କଥା ହେବା। ମ୍ୟାଡ଼ାମ୍, କେତେ ଦିନର ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଯାହାକି ଆପଣ ଏଇ ରିସେପ ଷ୍ଟ୍ରକ୍ଚରରେ ଆପଣ ଟ୍ରେନର୍ ଭାବରେ ଯୋଗ ଦେଇଛନ୍ତି?
ଆଜ୍ଞା, ମୁଁ ତ ପାଖାପାଖି 4 ଇୟର୍ସରୁ ମୁଁ ଜିମ୍ କରୁଛି।
ଏଇଠି ଯେଉଁ ଝିଅ ପିଲାମାନେ ଆସିବେ କିମ୍ବା ଗୃହିଣୀମାନେ ଆସିବେ, ସେମାନଙ୍କ ପାଇଁ ଏଠି କ'ଣ ସ୍ପେଶାଲିଟି ରହିଛି, ଯାହାକି ଆପଣ କହିବେ କି ଗୋଟେ ବାର୍ତ୍ତା ଦେବେ କି ନାଇଁ ସେମାନେ ଆସନ୍ତୁ ବୋଲି?
ଆଜ୍ଞା, ଫାର୍ଷ୍ଟ ତ ଏଇଠି ମାନେ ସବୁ ଜିମ୍ରେ ଦେଖିବେ ଇଞ୍ଜୁରି ହେବାର ବହୁତ ଚାନ୍ସ ଥାଏ, ତ ଏଇଠି ସେମିତି କିଛି ନାହିଁ। ଆଉ ସବୁ ମେସିନ୍ ହେଉଛି ନୂଆ ମଡ଼େଲ୍ ସବୁ, ଆଉ ସମସ୍ତେ ଆସିପାରିବେ, ମର୍ଣ୍ଣିଂ ଇଭିନିଂରେ ବି ଆସିପାରିବେ। ଆଉ ଯେତିକି ବି ହାଉସ୍ ୱାଇଫ୍ ଅଛନ୍ତି, ମାନେ ତାଙ୍କେ ତ ଟାଇମିଂର ଇଏ ନାହିଁ, ତ ସେମାନେ 10ଟା ପରେ ୟା ପରେ ଲଞ୍ଚ ପରେ ବି ଆସିପାରିବେ।
କେତେ ଘଣ୍ଟା ଝିଅ ପିଲାମାନଙ୍କ ପାଇଁ କେତେ ଘଣ୍ଟା ଏଠି ଟାଇମ୍ ରହିଛି କିମ୍ବା ଆପଣ ରଖିବାକୁ ଚେଷ୍ଟା କରୁଛନ୍ତି? ଆଉ ଗୋଟେ ଜିନିଷ ପଚାରିବି କି ଝିଅ ପିଲାମାନେ ପ୍ରାଇଭେସି ତାଙ୍କର ମେଣ୍ଟେନ୍ କରିବାକୁ ସବୁବେଳେ ଚାହାନ୍ତି, ତ ଏଠି ପ୍ରାଇଭେସି ପାଇଁ ଆଉ ତାଙ୍କ ସିକ୍ୟୁରିଟି ପାଇଁ କ'ଣ ଆରେଞ୍ଜମେଣ୍ଟ କରାଯାଏ?
ଆଜ୍ଞା, ଏଇଟା ଫୁଲ୍ ସେଫ୍ଟି, ସବୁପଟେ କ୍ୟାମେରା ବି ଲାଗିଛି, ଆଉ ଏଠି ପୋଲିସ ମାନେ ବି ଆସିଛନ୍ତି ୱାର୍କଆଉଟ୍ କରିବା ପାଇଁ, ତ ଫୁଲ୍ ସେଫ୍ଟି। ଆଉ ଯେତେବେଳେ ଝିଅମାନେ ୱାର୍କଆଉଟ୍ କରିବେ, ସେତେବେଳେ ପୁଅ ପିଲାର ଆଲାଉ ନାହିଁ।
ଠିକ୍ ଅଛି, ଯେମିତି ଦେଖୁଥିଲେ ଝିଅ କିମ୍ବା ଗୃହିଣୀମାନେ ଆସିଲେ କି ମହିଳାମାନେ ଯେତେବେଳେ ଜିମ୍ କରିବାକୁ ଆସୁଛନ୍ତି, ସେତେବେଳେ ଏଠି କୌଣସି ପୁରୁଷ ପିଲାଙ୍କୁ ଆଲାଉ ରହିବ ନାହିଁ, ଯେତିକି ସମୟ ସେମାନେ କରିବେ। କିନ୍ତୁ ଦେଖିବା ଏଠି କେତେ ଆସୁଛନ୍ତି ଆଉ ନିଜର ବଡ଼ିର ସେପ୍ ବନାଉଛନ୍ତି। ଉମରକୋଟରୁ ପ୍ରୀତିରଞ୍ଜନ ଦାସ, ଫୋକସ୍ ପ୍ଲସ୍।